ଭାରତର ଟ୍ୟାଗଲାଇନ୍ ସହିତ 2021ରେ ଗ୍ରାହକଙ୍କ ପାଇଁ ନୂଆ ଅଫର ଆଣିଛି ରିଲାଏନ୍ସ ଜିଓ। ଜିଓର ଆକର୍ଷଣୀୟ ଅଫର ପାଇବା ପାଇଁ ଗ୍ରାହକଙ୍କୁ ମାତ୍ର 1999 ଟଙ୍କାରେ ଏକ ଜିଓ ଫୋନ୍ କିଣିବାକୁ ପଡ଼ିବ। ଏଥିପାଇଁ ଏକ ବର୍ଷ ପର୍ଯ୍ୟନ୍ତ ଗ୍ରାହକଙ୍କୁ କୌଣସି ରିଚାର୍ଜ କରିବାକୁ ପଡ଼ିବ ନାହିଁ, ଯାହା ବର୍ତ୍ତମାନ କେବଳ ଭାରତରେ ଉପଲବ୍ଧ। ଏଥିରେ 2 ବର୍ଷ ପର୍ଯ୍ୟନ୍ତ ଅନଲିମିଟେଡ୍ ଭଏସ୍ କଲ୍ ସେବା ସହିତ ମାସିକ 2 ଜିବି ଡାଟା ମଧ୍ୟ ଫ୍ରି ମିଳିବ। ଫିଚର ଫୋନ୍କୁ ନେଇ ପରିବର୍ତ୍ତନର ଏକ ଯୁଗ ଆରମ୍ଭ କରିଛି ଜିଓ ଫୋନ୍। ଭାରତରେ 100 ମିଲିୟନରୁ ଅଧିକ ଉପଭୋକ୍ତା ଜିଓ ଫୋନ୍ ପ୍ଲାଟଫର୍ମକୁ ଅପଗ୍ରେଡ୍ କରିଛନ୍ତି। କିନ୍ତୁ ଏବେ ମଧ୍ୟ ଭାରତରେ 300 ମିଲିୟନରୁ ଅଧିକ ସବସ୍କ୍ରାଇବର 2G ସେବା ବ୍ୟବହାର କରୁଛନ୍ତି। ତେଣୁ ଏହି 300 ମିଲିୟନ ୟୁଜର୍ସକୁ 2G ମୁକ୍ତ କରିବା ପାଇଁ ଜିଓ ଏହି ସୁବିଧା ପ୍ରଦାନ କରୁଛି, ଯାହା ବର୍ତ୍ତମାନ ସୁଲଭ ମୂଲ୍ୟରେ ବଜାରରେ ଉପଲବ୍ଧ। ଗୋଟିଏ ପଟେ 2G phone ବ୍ୟବହାର କରୁଥିବା ୟୁଜର୍ସ ଭଏସ୍ କଲ୍ ମିନିଟ୍ ପିଛା 1 ଟଙ୍କା 20 ପଇସା ଦେଉଥିବା ବେଳେ ଅନ୍ୟ ସ୍ମାର୍ଟଫୋନ୍ ବ୍ୟବହାରକାରୀ ମାଗଣାରେ ଏହି ସେବା ପାଉଛନ୍ତି। ଅନ୍ୟପଟେ 2G ବ୍ୟବହାରକାରୀ ସିମ୍କୁ ଆକ୍ଟିଭ୍ ରଖିବା ପାଇଁ ମାସିକ 45ରୁ 50 ଟଙ୍କା ଦେଉଥିବା ବେଳେ ଇଣ୍ଟରନେଟ୍ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏହାକୁ ନେଇ ମୁକେଶ ଅମ୍ବାନୀ କହିଛନ୍ତି ଯେ ସାରା ବିଶ୍ୱ ଏବେ 5G ସେବା ଉପଭୋଗ କରୁଥିବା ବେଳେ ଭାରତରେ 300 ମିଲିୟନ ୟୁଜର୍ସ ଏବେ ମଧ୍ୟ 2G ସେବା ବ୍ୟବହାର କରୁଛନ୍ତି ଏବଂ ଇଣ୍ଟରନେଟ୍ର ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ତେଣୁ 2021 ଜିଓ ଫୋନ୍ ଅଫର ଏହି ଦିଗ ବଦଳାଇବା ପାଇଁ ଆଉ ଏକ ପଦକ୍ଷେପ ମାତ୍ର। ଏହା ସହିତ ପ୍ରତିଟି ଭାରତୀୟଙ୍କୁ ଜିଓ ବ୍ୟବହାର କରିବା ପାଇଁ ଆମେ ସ୍ୱାଗତ କରୁଛୁ ଏବଂ କିଭଳି ଅଧିକ ସୁବିଧା ଯୋଗାଇ ଦିଆଯାଇପାରିବ ସେଥିପ୍ରତି ଦୃଷ୍ଟି ଦେବୁ। ତେବେ ଜିଓ ଫୋନ୍ ଆପଣ ବ୍ୟବହାର କରିବେ କି ନାହିଁ, ଏହା କେବଳ ଆପଣଙ୍କ ଉପରେ ନିର୍ଭର କରେ।